ନମସ୍କାର, ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ କରିସ୍ମା। ଆସନ୍ତୁ ନଜର ପକାଇବା ଦେଶ ବିଦେଶ ଓ ରାଜ୍ୟର ସମ୍ପୂର୍ଣ୍ଣ ଖବର ଉପରେ। ଦିନେଶ କୁମାର ଖାରା ଏସ୍ବିଆଇର ନୂଆ ଅଧ୍ୟକ୍ଷ ଭାବେ ଅବସ୍ଥାପିତ ହୋଇଛନ୍ତି। ବର୍ତ୍ତମାନର ଅଧ୍ୟକ୍ଷ ରାଜନୀଶ କୁମାରଙ୍କ କାର୍ଯ୍ୟକାଳ ସରିବା ପରେ ଖାରା ଦାୟିତ୍ୱ ନେଇଛନ୍ତି। ଖାରା ବର୍ତ୍ତମାନ ଏସ୍ବିଆଇର ପରିଚାଳନା ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କୁ ଆଗାମୀ 3 ବର୍ଷ ଲାଗି ନିଯୁକ୍ତି ପ୍ରଦାନ କରାଯାଇଛି। ସେହିଭଳି ଏସ୍ବିଆଇ ଏମ୍ଡି ପଦବୀ ଲାଗି ବ୍ୟାଙ୍କ ବୋର୍ଡ ବ୍ୟୁରୋ ସୋମନାଥ ଜାନକୀରାମନ ଏବଂ ଅଶ୍ୱିନ କୁମାର ତିୱାରୀ ନାମକ ସୁପାରିଶ କରିଛି। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ପ୍ରାୟ ଏକ ମାସ ପରେ ଜାମିନ ମିଳିଛି। ଡ୍ରଗ୍ସ କେସ୍ ଲିଙ୍କରେ ନାର୍କୋଟିକ୍ସ ବ୍ୟୁରୋ ତାଙ୍କୁ ଗିରଫ କରିଥିଲା। କିନ୍ତୁ ବୁଧବାର ବମ୍ବେ ହାଇକୋର୍ଟ ରିୟା ଚକ୍ରବର୍ତ୍ତୀଙ୍କ ସମେତ ଆଉ ତିନି ଜଣଙ୍କୁ ଜାମିନ ମଞ୍ଜୁରୀ କରିଛି। ରିୟାଙ୍କ ଭାଇ ସୌଭିକ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଜାମିନ ଆବେଦନକୁ ଖାରଜ କରିଛି ବମ୍ବେ ହାଇକୋର୍ଟ। କୋର୍ଟରେ ରିୟା ଚକ୍ରବର୍ତ୍ତୀଙ୍କ ଓକିଲ ସତୀଶ ମାନସିଂଙ୍କ ପକ୍ଷରୁ ତର୍କ କରାଯାଇଥିଲା ଯେ ରିୟାଙ୍କ ଉପରେ ଏନ୍ଡିପିଏସ୍ ଅଧୀନରେ ଲାଗୁ ହୋଇଥିବା 27A actor ନିୟମ ଭୁଲ ଅଟେ। ରିୟାଙ୍କୁ ଭୁଲ ଭାବରେ ଗିରଫ କରାଯାଇଛି ଏବଂ ଏତେ ଦିନ ଯାଏଁ ଗିରଫ କରି ଜେଲରେ ରଖାଗଲା। ଏକ ଲମ୍ବା ତର୍କ ପରେ ଅଦାଲତ ଏହି ମାମଲାରେ ରିୟାଙ୍କୁ ଜାମିନ କରିଛି। ତାଜନଗରୀ ଆଗ୍ରାରେ ମାଙ୍କଡ଼ଙ୍କ ଆତଙ୍କ ଲୋକଙ୍କ ପ୍ରାଣ ନେବାରେ ଲାଗିଛି। ଆଗ୍ରା ହରିପର୍ବତ ଘାଟିୟ ଆଜମ ଖାଁ ସ୍ଥିତ ସତ୍ସଙ୍ଗ ଗଳିରେ ଏକ ଭୟଙ୍କର ଘଟଣା ଘଟିଛି। ସୋମବାର ସନ୍ଧ୍ୟାରେ କିଛି ମାଙ୍କଡ଼ ଏଠାରେ ଝଗଡ଼ା କରିବାରୁ ଦୁଇ ମହଲା କୋଠା କାନ୍ଥ ଭାଙ୍ଗି ଯାଇଥିଲା। ଭଙ୍ଗା କାନ୍ଥ ତଳେ ଚାପି ହୋଇ ଘର ମାଲିକ ଲକ୍ଷ୍ମଣ ତୁଳସୀ ଓ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମାଙ୍କଡ଼ ହାମଲା କାରଣରୁ 2019 ମସିହାରେ ହରିଶଙ୍କର ଗୋଏଲ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ସନ୍ଧ୍ୟାର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।